ରଜ ଦୋଳି କଟ। ତ ବର୍ତ୍ତମାନ ନଣନ୍ଦ ଭାଉଜର ଚାଲିଛି କମ୍ପିଟିସନ। ଦେଖାନ୍ତୁ କିଏ କେତେ ସ୍ପିଡ କରିପାରୁଛି, କେତେ ଭାଇ, ତୁମେ ପାଲଟିକି ଦେଖାଅ, ପାଲଟିକି ଦେଖାଅ।
କେବେ ବି ପୂଜା ପାରିବ ନାହିଁ ମତେ।
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମ ସମସ୍ତେ ରେଡ଼ି ହେଇକି ଯାଇଛନ୍ତି। ଏପଟେ ମା ତାର ରେଡ଼ି, ଆଉ ସେପଟେ ଦିଦିମାନେ ରେଡ଼ି, ଆଉ ଜଣେ ରେଡ଼ି ହେଉଛି। ବର୍ତ୍ତମାନ ସୁଦ୍ଧା ସେ ରେଡ଼ି ହେଇ ସାରି ନାହିଁ, ଜାଣିପାରୁଥିବେ କାହା କଥା କହୁଛି। ଆଉ ଗାଡ଼ି ବି ସେପଟେ ରେଡ଼ି, ଦେଖିପାରୁଥିବେ। ୟାର ବହୁତ ଲେଟ୍ ହେଉଥିଲା ଆକ୍ଚୁଆଲି ସଜ ହେବାରେ, ମୁଁ କିଛି ବୁଝିପାରେନି। ଏଇ ପିଲା, ହାଇ କରିଦିଅ। ସମସ୍ତେ ବାହାରି ପଡ଼ିଲେ। ବର୍ତ୍ତମାନ ଆମେ ଚାଲିଲୁ ପାର୍କକୁ। ଆଉ ପାର୍କରେ ଯାଇକି କିଛି ଟିକେ ଭିଡ଼ିଓ ଫିଡ଼ିଓ ଦୁଇଟା ବନେଇବା ବୋଲି ଭାବୁଛୁ। ଦେଖିବା, ଆଉ ଜଣେ କୁଆଡ଼େ ରହିଗଲା। ଫାର୍ଷ୍ଟ ଟାଇମ୍ ସେ ଚୁଡ଼ିଦାର ପିନ୍ଧିଛି। ସେ ପଛୁଆ ଭଳିଆ ବାନ୍ଧି ଦେଇଛି ଅଣ୍ଟାରେ। ଚଲ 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 ଚଲ। ଆଉ ଦେଖନ୍ତୁ ରଜ କେମିତି ମାନିଲୁ, କ'ଣ କ'ଣ ସବୁ କଲୁ, ଭିଡ଼ିଓ ଦେଖି ନିଅନ୍ତୁ। ସିଧା ଯାଇକି ଦେଖା ହବ କୋଉଠି, ପାର୍କ ପାଖରେ। ଆଉ ମେଘ ତ ଉଠେଇଲା, ଆଉ ମୋର ଏ ନାକ ଘରେ ଗୋଟେ ବାହାରି ଯାଇଛି, ଆଉ ଟମ୍ପେଲ ବ୍ରଣଟା ଗୋଟେ ବାହାରି ଯାଇଛି। ମୁଁ ଭାବୁଛି କାଲି ଶ୍ୱଶୁର ଘର ଯିବିନି। ବର୍ତ୍ତମାନ ପୁରା ବାହାରଟା ଧୁଆ ହଉଛି, ଦେଖିପାରୁଥିବେ। ଆଉ ପାଣି ମାରିକି ପୁରା, ଯେହେତୁ ଆଜି ରଜ ପର୍ବ, ଆଉ ସକାଳୁ ଲାଗି ପଡ଼ିଛନ୍ତି ଘର କାମରେ। ବର୍ତ୍ତମାନ ସୁଦ୍ଧା କିଛି ବି ଟିଫିନର ବ୍ୟବସ୍ଥା ହେଇପାରିଲା ନାହିଁ। ଆଉ ଉପାସରେ ଅଛି ମୁଁ, ଭୋକ ପ୍ରବଳ ଲାଗିଲାଣି। ବ୍ରସଟା କରିଦେଇଛି, ଭୋକ ଲାଗୁଛି ହେଲା। ତ ସକାଳୁ ମୁଁ ଲାଗି ପଡ଼ିଥିଲି ମଟନ୍ କାଟିବାରେ ହେଲା। ଯାଇଥିଲି ଆମର ଆକ୍ଚୁଆଲି ଆଜି ଗୋଟେ ଖାସି କାଟା ହେଲା। ଆମର ପ୍ରତ୍ୟେକ ବର୍ଷ ରଜ ଆଉ ମକରରେ ଖାସି କାଟା ହୁଏ।
ଆଚ୍ଛା।
ଆଉ ଏଠାରେ ସବୁ ହିସାବ କିତାବ ଅଛି। ଟୋଟାଲ ଆମର କିଣା ହେଇଥିଲା, ଲସ୍ରେ ପଡ଼ିଛୁ ଆମେ। ଆମର 11,000 କେତେ 200 ନା କେତେରେ ଖାସିଟା କିଣା ହେଇଥିଲା। ଆମର ଟୋଟାଲ ବିକ୍ରି ହେଲା 10,340 ଟଙ୍କା, ମାନେ ଆମେ ଲସ୍ରେ ପଡ଼ିଲୁ। ତାପରେ ଆମର ଏଠି କ'ଣ କି ପାଣି ମିଶା ଯାଏ ନା। ଅଲଗା ଜାଗାରୁ ଯେଉଁ କିଣିବେ, ବଡ଼ ବଡ଼ ପିସ୍ କାଟିକି ଦେବେ, ପ୍ଲସ୍ କ'ଣ କରନ୍ତି ନା ଆମର ପାଣି ମିଶେଇକି ଦେବେ। ତମ ଘରେ ଓଜନ କଲା 700 ଗ୍ରାମ ହେବ। ଶୁଖିଲା ମାଂସ ଛୋଟ ଛୋଟ ପିସ୍ କରିକି ଦିଆ ହୁଏ। ସେଥିପାଇଁ ଲସ୍ ହେଲେ ବି କିଛି ନାହିଁ, ମ୍ୟାନେଜ୍ କରିବେ ରାମବାବୁ। ଆଉ ମେନ୍ କଥା ହେଲା, ବର୍ତ୍ତମାନ ମୋର ଭାଗ ନେଇ ଆଣିଲି କିଲେ। ଆମର ବର୍ତ୍ତମାନ ରୋଷେଇ ହେବ। ଆଉ ଇଏ ତ ଖାଆନ୍ତିନି ଆମର ଆଇଁଷ। ଆଉ ଏଇଠି କି ଗୋଟେ ଖାଉଥିଲା ଚୋରେଇକି ଲାଗିଛି। ୟାର ପାଇଁ ସେ ଛତୁ କିଲେ ଏକଲା କିଲେ ଖାଇବ ଛତୁ ଏକଲା। ଇଆଡ଼େ କହୁଛି ଛତୁ ରୋଷେଇ କରି ଆସେନି।
ସତରେ।
ଛତୁଟା ରାନ୍ଧିଦିଅ, ତାପରେ ତମର ମଟନ କରିବ।
ମୁଁ ରାନ୍ଧି ପାରିବିନି।
ଆଉ କିଏ ରାନ୍ଧିବ?
ମୁଁ ବାହା ହେଇକି ଆଣିଥିଲି କି ପାଇଁ?
ମତେ ଖୁଆଇବ ବୋଲି।
ଘରେ ରାନ୍ଧି ରନ୍ଧା କରି ଖୁଆଇବ ବୋଲି। ଦେଖିଲା ବେଳକୁ ମୁଁ ହିଁ ସପ୍ତାହରେ ଥରେ ଛୁଟିରେ ଆସୁଛି, ତମେ ଦେବା କଥା। ପାନ ଆଣିଦେବି ତ।
ଚୂନ ମାରିବନି।
ତ ବର୍ତ୍ତମାନ ପାନ ଖାଇ ଦେଇଛି, ରଜ ପାନ, ଆଉ ଆଣିଦେଇଛି ତାଙ୍କୁ। ତମର ପାନ କୁଆଡ଼େ ଦେଲ କି? ତାଙ୍କୁ ଆଣିଦେଇଛି, ସେମାନେ ଖାଇବେ। ମୁଁ ମୋର ହେଲା ଲାଗି ପଡ଼ିଲି ରୋଷେଇ କରିବାରେ। ବର୍ତ୍ତମାନ ଛତୁଟା ଆଗେ ରାନ୍ଧିଦେବି। ଏଠି ମ୍ୟାରିନେଟ୍ କରି ରଖିଛି, ଦେଖିପାରୁଥିବେ ଛତୁକୁ। ଆଗେ ଛତୁଟା କରିବି। ଏଠି ଦେଖିପାରୁଥିବେ ପିଠା ହବ ସ୍ପେଶାଲ, ଚର୍ବି ପିଠା। ମା ତାର ପ୍ରସ୍ତୁତି କରୁଛି, ଆଉ ମୁଁ ମୋର ଛତୁ ରାନ୍ଧିବି ବର୍ତ୍ତମାନ। ବର୍ତ୍ତମାନ ପକେଇଦବା ତେଲ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି ବସିଛି ଆମର ମସଲା ପ୍ରସ୍ତୁତି ଚାଲିଛି, ଆଉ ଏଠି ଆମର ହଉଛି ଛତୁ ଛଣା ହବ। ଆଉ ସେଠି ମାକୁ ଦେଖନ୍ତୁ କି କରୁଛି। କି ପିଠା କହିଲେ?
ମାଂସ।
ମଟନ ପିଠା।
ମଟନ ବିରିୟାନୀ।
ପାନ ସହିତ, ରଜ ପାନ ସହିତ ଚାଲିଛି ଆଜି ଆମର ସବୁ ପ୍ରସ୍ତୁତି। ପୁରା ଆଇଟମ ହଉଛି ଛତୁ ମଟୁ ଆମର ହିରୋଇନ ପାଇଁ, ଆମର ତ ମଟନ। ଆଉ ତ ଫାଇନାଲି ଆମର ପିଠା ରେଡି। ବାପା କେମିତି ଟିକେ ମୁଁ ଖାଇଦେଲି ଅଲରେଡି।
ଚେକ୍ କରା
ଟିକେ ଲୁଣ ହେଇନି ଆଉ।
ଏ ଚାଟି ଦେଖିଲି ଯେ ଇଏ ଚୁନା ଟିକେ।
ଟିକେ କଣ ଠିକ ଅଛି ଯେ ଆଉ ଟିକେ ନେ, ହଁ, ଆଣି କାଟିକି ଦେଇଦେ, ହାତ ଧୋଇ ଖା।
ଅହମ୍ ମସ୍ତ।
ଓ ଚର୍ବିଟା ଚୋବେଇ ନେଇ ପାରୁଛୁ।
ପିଠା ଟାଣୁଆ କରୁଛୁ।
ମୋର ବାପାର ଦାନ୍ତ ଏତେ ଖରାପ ଯେ ମୋର ଚର୍ବିଟା ବି ଚୁବେଇ ନେଇ ପାରତେ।
ବର୍ତ୍ତମାନ ଏଇଠି ଛତୁ ଓହ୍ଲେଇ ଦିଆଯାଇଛି ତାକୁ, ସେଟା ପିଠା ହବ। ଆଉ ଏଠି ପାଣି ଢାଳି ଦେଇଛି। ଏ ମା ଆସିଲୁ। ଆଉ ଏଠି ପୁରା ପିଠା ପୁରା ଚାଲିଛି, ଗୋଟେ ସରିଲା ଆଉ ଗୋଟେ ଚାଲିଛି। ଆଉ ଜିନିଷପତ୍ର କେମିତି ପଡ଼ିଛି ଦେଖନ୍ତୁ। ଏଠି ରୋଷେଇ, ଏଠି ରୋଷେଇ, ଆହୁରି ମଟନଟା ରୋଷେଇ କରିନି, ସେଟା କରାହବ।
କି କି କହିଲୁ?
ଇଏ ଗରମ ମସଲା ଟିକେ ଏଇଠି ପକେଇଦେଲୁ, ମୁଁ ଆଇଁଷ ହେଇଛି। ବାପରେ, ସେତେବେଳୁ ମୁଁ ନିଆଁ ପାଖରେ ଅଛି, ମାନେ ଭାବନ୍ତୁ ମୋର କୋଉ ଭଳିଆ ପେସେନ୍ସ। ଏଠି ବାହାରେ ଏତେ ଖରା, ମୁଁ ଭିତରେ ପୁରା ଗରମରେ। ଫ୍ୟାନ୍ ଗୋଟେ ବି ବ୍ୟବସ୍ଥା ହେଇପାରିଲାନି। ଆଉ ଫ୍ୟାନ୍ ଦେଲେ ଏପଟେ ଇଏ ଲିଭିଯିବ। ଇଏକୁ ଦେଖେଇଲେ, ଇଏ ହେଲା ଛତୁ ପିଠା ଖାଇବ।
Thank you so much, ମୋ ପାଇଁ ଛତୁ ପିଠାଟା କରିଛି। ମୁଁ ଯାଉଛି ଖାଇବି, ତୁମେ ଏଠି ବସିଥାଅ।
ଦେଖ, ବୋହୂ ଆଣିଥିନୁ ଆମର ଦୁଃଖ ଦୂର ହବ ବୋଲି। ବୋହୂକୁ ଦେଖିଲା ବେଳକୁ ତାର ପିଠା ଧରି ଦୌଡ଼ିଲା। କଣ କରିବା, ନିଜେ କରିକି ଖାଇତେ ପଡୁଛି। ବର୍ତ୍ତମାନ ମୁଁ ଦେଖିପାରୁଥିବେ ମଟନ ବସେଇତେ ବସିଛି। ଏବେ ମଟନଟା ହବ। ଆଉ ଛତୁ ତରକାରୀ ରାନ୍ଧି ସାରିଲି, ପିଠା ଫିଠା ସବୁ ସରିଗଲା, ପିଠା ଖିଆ ସରିଗଲା। ବର୍ତ୍ତମାନ ମଟନଟା କଷା ହବ, ଭାତଟା ବସା ହବ, ଆରାମସେ ଗାଧେଇକି ଖାଇଦବା। ବହୁତ ଆକ୍ଚୁଆଲି ନା ପର୍ବ ଯୋଉଦିନ ସେଦିନ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ। ତ ବର୍ତ୍ତମାନ ମଟନ ରେଡି। ଆଉ ସେ କୁଟି ଭଜା ଫୁଟି ଭଜା ପିଠା ଫିଠା ସବୁ ତ ଖାଇଲେ। ହେଲା ଭାତଟା ଖିଆ ହବ। ଆଉ ବାପା ସେ କହୁଥିଲେ ଗୋଟେ କାଠ ରାନ୍ଧିଛ ନା କିସ, ଆକ୍ଚୁଆଲି ଆଜି ତାକୁ କହିଦେଲି, କହିଲେ କାଠ ରାନ୍ଧିଛୁ। ଏଇଟା ହଉଛି ସିନା ସିଷ୍ଟମ। ଫାଇନାଲି ଆମେ ପହଞ୍ଚିଗଲୁ ପାର୍କ। ଆଉ ମୁଁ ଭାବୁଥିଲି, ସମସ୍ତେ କହୁଥିଲେ ବହୁତ ବଡ଼ ପାର୍କ, ବଡ଼ ପାର୍କ, ବଡ଼ ପାର୍କ ହେଇଛି। କେମିତି ଲାଗୁଛି? ହେଁ, ହଁ, କିନ୍ତୁ ହେଇଛି।
ବଢିଆ ହେଇଛି।
ଆଉ କିଛି କାମ ବି ପେଣ୍ଡିଂ ରହିଯାଇଛି। ଦେଖିପାରୁଥିବେ, ଟିକେ ଭଲ ଲାଗୁଛି। ମାନେ ଗ୍ରାମ୍ୟ ପାର୍କ ହିସାବରେ ମସ୍ତ ହେଇଛି। ତ ବର୍ତ୍ତମାନ ଆମେ ବୁଲିବୁ, ବୁଲିକି ଦେଖିବା କୁଆଡ଼େ କ'ଣ।
ଆଉ କଣ ଏଇଠି ତ ଗଲା ପରେ ହେଇଠି ବୁଲିବ।
ନାଇଁ, ଏଇଠି ପରା ଏଇଠି ଠାକୁର ମା ଅଛନ୍ତି, ଜୁହାରିଛନ୍। ଆଉ ପିଲାଙ୍କ ପାଇଁ ଟିକେ ସ୍ପେଶାଲ ବହୁତ କିଛି ଅଛି, ଗାଁ ପିଲା ସବୁ ଖେଳିବା ପାଇଁ। ଆଉ ଏଇଠି କିଛି ଜିରାଫ ଫିରାଫ ଅଛନ୍ତି, ଦେଖିପାରୁଥିବେ ଶାଳ ବଣରେ। ନା, ଆକ୍ଚୁଆଲି ଏପଟେ ଲେଖା ଜୟ ଜଗନ୍ନାଥ, ଦେଖିପାରୁଥିବେ।
ହଁ, ଯା ଚାଲ।
ନା, ଆକ୍ଚୁଆଲି ଗାଁ ପାର୍କ ହିସାବରେ ଭଲ କରୁଛନ୍ତି। ଅଲଗା ଗାଁରେ ଏମିତି ହେଇଛି ନା ହେଇନଥିବ।
ଆମ ଗାଁରେ ଅଧା ଖଣ୍ଡେ।
ତମର ଆଉ ଗୋଟେ ତିନି ଗୁଣିଆ ପାର୍କ ଦେଖିଛ? ହେଁ, ତିନି ଗୁଣିଆ ପାର୍କ।
ଚାରି କୁଣିଆ ହେଇଯାଇଛି।
ସେପଟେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ପୁରା ଟୋଟାଲ ପାହାଡ଼, ମାନେ ପାହାଡ଼ ହେଇନି, ଜଙ୍ଗଲ ସାଇଡରେ ପାର୍କଟେ। ଅବଶ୍ୟ ପ୍ରୟାସଟା ଠିକ ଅଛି, କୌଣସି ମତରେ ନିନ୍ଦିବା କଥା ନୁହଁ, ସବୁ ଓକେ। ବୁଲିବା ଟିକେ ଆଉ ବୁଲି ଦେଇକି ପଳେଇବା। ଆଉ ତାଙ୍କର ବାପ ଝିଅ ପୁରା ଆଗରେ ପୁରା ମାଡ଼ି ଚାଲିଛନ୍ତି। ସିଏ ବୋବଲି ପାର୍କ ମାନେ କିଛି ବୁଝି ନେଇଥିବେ। ହେଇ, କେମିତି ଲାଗୁଛି? ଦେଖାକୁ ତାକୁ କେହି ସାଙ୍ଗ କରୁନାହାନ୍ତି। ଗୋଟେ ସାଙ୍ଗ କରରେ। ହଁ, ସେଠି ବସ, ବାସ୍ ସେଠି ବସ ଜଣେ। ହଁ, ଟେକ, ବାସ୍। ହଁ, ରେଡି, ଚାଲୁ, ବାସ୍। ରଜ ଦୋଳି କଟ ମଟ।
ହେଟା ମୋବାଇଲଟା ପଡିବ।
ଆଉ ପଢୁ ଆ ଉ
ମୁଁ ଟିକେ
ମୁଁ ଛିଡା ହେଇକି ବାହିଦେବି। ହେଁ, ଛିଡା ହେଇକି ବାହିଦେବି ଟାଙ୍ଗରିକୁ ଆଉ ଜାଗା ମୁସ୍କିଲ।
ହଁ। ଉଠ।
ହଁ,
I
ତୁମେ ଧର। ଏଇ ତ ବର୍ତ୍ତମାନ ନଣନ୍ଦ ଭାଉଜର ଚାଲିଛି କମ୍ପିଟିସନ। ଦେଖାନ୍ତୁ କିଏ କେତେ ସ୍ପିଡ କରିପାରୁଛି, କେତେ ଭାଇ ତୁମେ ପାଲଟିକି ଦେଖାଅ, ପାଲଟିକି ଦେଖାଅ।
କେବେ ବି ପୂଜା ପାରିବ ନାହିଁ ମତେ।
ଦେଖ ନାଇଁ, ପୁରା ପାଲଟ।
ତୁମେ ପାଲଟିଲେ ପାରିବ ହେଲା। ମୁଁ ପାଲଟିବି, ତୁମେ ପାଲଟିବ।
ହଁ, ପାଲଟ, ଯାହା ହବ ଦେଖାଯିବ। ମୁଇଁ ମେଡିକାଲ ଫୋନ କରୁଛି।
ସେଇଠି ଆଗରେ ମାଝି ସାହିରେ
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ଗଲା ଉପରେ ବସିଛି, ହାଫ ପୃଥିବୀରେ ବସିଛି। ବା ଆମର ବବୁଲି ଚଢି ଯାଇଛି ଏଠି ମାର।
हाँ, ये रुक जा।
ଇଆଡ଼େ ଓହ୍ଲୁଅ, ଏଠି ଓହ୍ଲୁଅ। ହଁ, ଚାଲ ଚାଲ, ଖସର ଖସର।
ଚାଲ ଚାଲ, ଏଇ ମାର ଏଇ।
କାଇଁ ରେ ଆସୁଛି ନା ଡରୁଛି?
ଆସିଛି, ଆସିଛି, ଆସିଛି। ଏଇଠି ଦେଖିପାରୁଥିବେ ଲେଖା ହେଇଛି ମୋ ଗାଁ ପଣସଡିଆ, କିନ୍ତୁ ସେଠି ଆକ୍ଚୁଆଲି ଫଟୋ ଉଠେଇବାରେ ଭାଇ ଭଉଣୀ ମାନେ ବ୍ୟସ୍ତ, ତ ଦେଖାଯାଉନି। ଫାଙ୍କା ପାଇଲେ ଉଠେଇବି। ଏଇ ଜାଗାରେ ରିଲ୍ସ କରିବା ଏଇଠି।
କରିବା।
ହଁ, ତୁମର ଗୋଟେ ପାର୍କ କରିଛ ଯେ ଟାୱାର ଟିକେ ରଖିନାହିଁ ଲୋକ, ରିଲ୍ସ ଟିକେ କରବ।
କହିବା କଥା ନା ଟାୱାର ନାହିଁ ବୋଲି ତୁମେ।
ରିଲ୍ସ ଗୋଟେ କରମୁ କହୁଛନ୍ତି, ଦେଖିଲା ବେଳକୁ କିଛି ନାହିଁ।
ଆଉ ଘର ଆଡେ ତାଙ୍କ ସିଆଡେ ଗଲ ନାଇଁ ମୁଁ।
ଇଏ ସମ୍ପର୍କରେ ସାନ ହବ ବୋଧେ।
କାହାରୁ? ମୁଁ ଘର ଆଡେ ଗଲ ନାଇଁ।
ସେଇଟା ପରା ଘରଟା ଦେଖାଯାଉଛି।
ଆଉ ତୁ ତାଙ୍କ ଭାଇମାନେ ଆସିଥିଲେ ଥିଲ ନା?
ହଁ, ତାଙ୍କୁ ଦେଖା ହେଇଥିଲା।
ପଳେଇଲେ ବୋଧେ ଏବେ।
ରିଲ୍ସ କରମୁ ବୋଲେ ଯେ ଟାୱାର ନାହିଁ, କି କରମୁ ଆଉ।
ବର୍ଷାର ଭାଇଜା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଜଣଙ୍କୁ ଦେଖେଇବି, ସେ ସ୍ପେଶାଲ ଆସିଛନ୍ତି ଉଗାଣ୍ଡାରୁ। ଆଚ୍ଛା, ସେଇ ଯୋଉ ଜାଗାରେ ଭେଣ୍ଡିଟା ଥିବା ଦରକାର, ଗାମୁଛାଟା ବାନ୍ଧି ଦେଇଛ।
ଅଛି ଅଛି ଅଛି।
ଆଉ ବୁଲତେ ପଳେଇ ଆସିଛନ୍ତି ତମ ଘର ପାଖରେ ଆଉ ନାଇଁ। ଆଉ ଜଣେ ମିସିଂ ରହିଗଲା, ବବୁଲୁ ଆଉ ନାଇଁ।
ଆସୁଛି ସିଏ।
ଆସୁଛି। ଓ, ରେଡି ଆଉ ବୁଲ ବୁଲ। ଆମେ ତ ରିଲ୍ସ ବନଉଛୁ ଖାଲି, ଆଉ ଟାୱାର ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମେ ପାର୍କ ବୁଲିଦେଲୁ। ବର୍ତ୍ତମାନ ବାହାରିବା ସମୟ, ଆମେ ବାହୁଡ଼ିବୁ ଆମ ଘରକୁ। ଆଉ ସନ୍ଧ୍ୟା ବି ହେଇଆସିଲାଣି, ଟିକେ ଟିକେ ମେଘ ବି ପକେଇଲାଣି। ଆଉ ବେଶୀ ସମୟ ରହିବୁନି, ଆମେ ପଳେଇବୁ। ତ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ, ହାଇଟ୍ ଗୋଟେ ଅଛି ଜେବ୍ରା। ଆଉ ବିଶେଷ କିଛି ଦେଖାଉନି। ସେଠି ଗୋଟେ କୂଅ ଅଛି, ସେ କୂଅଟାକୁ ଟିକେ ଆପଣମାନଙ୍କୁ ଦେଖେଇଦେବି, ତାପରେ ଆମେ ପଳେଇବୁ। ଆଉ କିଛି ଫଟୋ ଆମେ ଉଠେଇଦେବୁ ଏଇଠି, ଫଟୋ ଉଠେଇ ଦେଇକି ପଳେଇବୁ। ଆଉ ଏଠି ରାତିରେ ବୋଧେ ପାଣି ଫାଣି ବାହାରେ, ଲାଇଟ୍ ଫାଇଟ୍ ସିଷ୍ଟମ ସବୁ ଅଛି।
ଏମିତି।
ଆଉ ଆମେ ଏଇଠି ବର୍ତ୍ତମାନ ବାହାରିକି ପଳେଇବୁ। ଆଉ ଭିଡ଼ିଓ କିଛି କରୁନୁ, ଫଟୋ ଦୁଇଟା ଉଠେଇବୁ, ପଳେଇବୁ।
ଏଇଗାରେ ପ୍ରାୟ ଚଲେଇଲେ ଏଇଗାରେ ପାଣି।
ପୁଣି କାଲି କ'ଣ ହେଉଛି ଦେଖାଯିବ ଆଉ, ଠିକ୍ ଅଛି ନା? ଭିଡ଼ିଓଟା ଟିକେ ଲଙ୍ଗ ହେବ, ଆଡ଼ଜଷ୍ଟ କରିବ, କାରଣ ଗତକାଲିର ଆଜିର ଭିଡ଼ିଓ ପୁରା ମିଶିକି ପଡ଼ିବ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣ ତିନିଟା ବଗ ଅଛନ୍ତି, ସେ ପୁଣି ରେଡ୍ କଲର୍ର। ନା ନା, ବଗ ନୁହେଁ, ଏଗୁଡ଼ା ହେଉଛି ଗେଣ୍ଡାଳିଆ। ଆଉ ତାପରେ ଆଉ ଗୋଟେଟା ଉଡ଼ି ପଳେଇଛି ତା ଗୋଡ଼ ଛାଡ଼ି ଦେଇକି। ଗୋଟା କଣ୍ଟା ମାରି ଦେଇଛନ୍ତି, ଉଡ଼ିକି ପଳେଇଛି, ଗୋଡ଼ ଛାଡ଼ି ଦେଇଛି।
ଭିତରେ ପଶିଲେ ପାଟି
ଫୁଲ ଗଛ ଲାଗିଛି। ଆଉ ଏଇଟା ଗୋଟେ ସେ ଯୋଉ ଗ୍ରୁପ ବାଲା ବୋଧେ ଚଳଉଛନ୍ତି ପାର୍କଟାକୁ, ନାଇଁ କି? ସେଥିପାଇଁ ସେମାନେ ଆସିକି ପାଟି କରୁଛନ୍ତି ନା। ଆଉ
ନାଇଁ, ଗଛ କମ।
ତାକୁ ନିଦ ଲାଗିଲାଣି ଭଗବାନ।